ଫେରୁଛି କରୋନା। H3N2 ଭାଇରସ ଆତଙ୍କ ଭିତରେ ସ୍ୱାସ୍ଥ୍ୟ ବିଭାଗକୁ ଘାରିଛି କୋଭିଡ ଭୟ। ଥଣ୍ଡା, କାଶ, ଛିଙ୍କ ଓ ଜ୍ୱର ହେଉଥିଲେ ତୁରନ୍ତ କରୋନା ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ସିଡିଏମଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆଲର୍ଟ କରାଯାଇଛି। ପୂର୍ବ ଭଳି ସର୍ଭେଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ, ଆଇସିୟୁ ବେଡ୍ ପ୍ରସ୍ତୁତ କରି ରଖିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ପୂର୍ବପରି କୋଭିଡ ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ବିନା ଚିକିତ୍ସାରେ ଇନଫ୍ଲୁଏଞ୍ଜା ଭଲ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଲାଷ୍ଟ କିଛି ଦିନ ଧରି ଆମର ଏଇ ଥଣ୍ଡା, କାଶ, ଜ୍ୱର ଯେଉଁ ILI ଭଳି ସିମ୍ପଟମ୍ ବଢ଼ିଛି, ତା ଉପରେ ଆପଣଙ୍କ ICMR surveillance କରିଥିଲା। 30ଟା ସେଣ୍ଟିନେଲ୍ ସାଇଟ୍ରେ ଯେଉଁ ସର୍ଭେଲାନ୍ସ ହେଇଥିଲା, ସେ ଡାଟାରୁ ଜଣାପଡ଼ୁଛି ବର୍ତ୍ତମାନ ପ୍ରିଡୋମିନାଣ୍ଟ ଭାଇରସ୍ ହେଉଛି H3N2। ବର୍ତ୍ତମାନ ଯେଉଁ ଥଣ୍ଡା କାଶ କରୁଛି H3N2। ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ପ୍ରତିରୋଧ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ, ଛିଙ୍କ, କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ, ତେଣୁ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରତା ରକ୍ଷା କରନ୍ତୁ। ଅଲଗା ଯଦି ରହିବେ ତାହେଲେ ଘରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ହାତ ବାରମ୍ବାର ଧୁଅନ୍ତୁ। ଆଉ ଇଏ ଯାହା ସାଧାରଣ ଚିକିତ୍ସା କରାଯାଇପାରିବ ଜ୍ୱର ଇତ୍ୟାଦି ପାଇଁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ସେଥିରେ ରୋଗ ଭଲ ହେଉନାହିଁ ତାହେଲେ ଡାକ୍ତରଙ୍କ ପରାମର୍ଶ କରି ଆଡ଼ମିସନ୍ ହୁଅନ୍ତୁ। ଏଇ ବିଷୟରେ ସଚେତନ ରହିବା ପାଇଁ ଜିଲ୍ଲାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେମାନେ ଫିଭର କ୍ଲିନିକ୍ କଣ୍ଟିନ୍ୟୁ କରିବେ, ILI ସାରିର ସର୍ଭେଲାନ୍ସ କଣ୍ଟିନ୍ୟୁ କରିବେ। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି ତାଙ୍କର କୋଭିଡ଼ ଟେଷ୍ଟ କରିବେ, କାହିଁକିନା ବଡ଼ ଚିନ୍ତା ହେଉଛି ଏଇ ଥଣ୍ଡା କାଶ ଆଡ଼ରେ କୋଭିଡ଼ ବି ବଢ଼ିଯାଇପାରେ।
ପ୍ରାୟ ବର୍ଷେ ପରେ ପୁଣି କୋଭିଡ ଲେଉଟିବା ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ କରୋନା ମୁକାବିଲା ପାଇଁ ଯେଉଁ ଯେଉଁ ଗାଇଡଲାଇନ ମାନିବାକୁ ପଡୁଥିଲା, ପୁନଶ୍ଚ ସେହି ନିୟମ ମାନିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଦେଖାଗଲେ ନିଜକୁ ଆଇସୋଲେଟ୍ କରିବା ସହ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରୋଗ ଭଲ ନ ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବାକୁ ବିଶେଷଜ୍ଞ କହିଛନ୍ତି। ସେଭଳି H3N2 ଭାଇରସ ନେଇ ଲୋକଙ୍କୁ ସତର୍କ କରାଯାଇଛି।
ବିବିଧ ରୋଗରେ ପୀଡ଼ିତ ରୋଗ ଏବଂ ଯେଉଁମାନଙ୍କର ଲଙ୍ଗସର ପ୍ରୋବ୍ଲେମ୍ ଅଛି, ଆଜମା, COPD ଏବଂ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, ସେମାନଙ୍କ ପ୍ରତି ଏଇଟା ଗୁରୁତର ହେବାର ସମ୍ଭାବନା ଅଛି, ଯେଉଁଟା ଏଇ ୱେଭ୍ରେ ଦେଖାଯାଉଛି। ଲୋକମାନଙ୍କର ହସ୍ପିଟାଲାଇଜେସନ୍ ହେଉଛି, ବହୁତ ଦିନ ଧରି ଥଣ୍ଡା, ସର୍ଦ୍ଦି, ଖାସ ରହୁଛି। ତେଣୁ ସେମାନେ ସତର୍କ ରୁହନ୍ତୁ, ଦରକାର ନହେଲେ ବାହାରକୁ ଭିଡ଼କୁ ଯାଆନ୍ତୁ ନାହିଁ। ଲକ୍ଷଣଯୁକ୍ତ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଯଥା ଆଣ୍ଟିବାୟୋଟିକ୍ କିମ୍ବା ଚିକିତ୍ସା ପଦ୍ଧତିରେ ରୁହନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ନିଅନ୍ତୁ। ଘରୋଇ ଚିକିତ୍ସାରେ ପ୍ରାୟ ସମସ୍ତେ ଠିକ୍ ହେଇଯିବେ। ଯେଉଁମାନେ ସମ୍ବେଦନଶୀଳ ଅଛି ସେମାନେ ବେଶୀ ସତର୍କ ରହିବା ଦରକାର ଅଛି।
କୋଭିଡ ମହାମାରୀର ସବୁ ଲହରକୁ ସଫଳତାର ସହିତ ମୁକାବିଲା କରିଛି ଓଡ଼ିଶା। ତେଣୁ ଆଗକୁ ଆସୁଥିବା H3N2 ଭାଇରସ ଓ କୋଭିଡ ପାଇଁ ଲୋକେ ଭୟ ନ କରି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଦେଶରେ H3N2 ଆତଙ୍କ ଖେଳାଇଥିବା ବେଳେ ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।